ଭଗବାନ କହିଛନ୍ତି ପେଟ ପୋଷ ନାଇଁ ଦୋଷ।
ପେଟ ପୋଷି ବୋଲି ଏମିତି ମିଛ ମିଛ ଭଗବାନ ହେଇକି ଲୋକଙ୍କୁ ଠକି।
ଶୁଣ ଶୁଣ, କାର୍ତ୍ତିକ ମାସରେ ମୁଁ କୃଷ୍ଣ ହୁଏ, ଆଉ ଜଣେ ରାଧା ହୁଏ।
ଏଇଟା କଣ କାର୍ତ୍ତିକ ମାସ?
ନା, ଏ କାଳୀ ପୂଜା ସମୟ ଚାଲି ଯାଇଛି ପରା। ଅନେଇଲୁ, 10 ଟଙ୍କା 20 ଟଙ୍କା ଏମିତି ଆମେ ଭିକ୍ଷା କରୁ। ଭଗବାନଙ୍କ ବେଶଟା ହେଇଛୁ, ଆରେ ବଢିଆ ଲାଗୁଛି। ତୁ ଜାଣିପାରୁନୁ, କଳି ଯୁଗରେ ଭଗବାନଙ୍କ ବେଶ ହେଲେ ବହୁତ ଭଲ ଲାଗେ। ଟଙ୍କା ପଇସା କଣ ହବ? ଶୁଣ, ତୁ ଯୋଉ ଯୋଉ କଥା କହିଲୁ ସବୁ ପାଇଯିବୁ, ଟଙ୍କା ଗାଡି ସବୁ ପାଇବୁ, କିନ୍ତୁ ତୋର ମୋର ମିଶିଯିବା।
କେମିତି? ମୋର ତମର ମିଶିଯିବା ମାନେ?
ସେ ମିଶା ଏ ମିଶା ନୁହଁ।
ଆଉ କଣ ମିଶା? ମୁଁ କଣ ଲେମ୍ବୁ ହେଇଛି ନା ତମେ ପାଣି ହେଇଛ ସେପଟେ ତାହେଲେ ମିଶିଯିବା?
ତୁ ପାର୍ବତୀ ମା ହବୁ, ମୁଁ ଭୋଳାନାଥ ହେବି। ଲୋକମାନେ ଆମକୁ ଶିବ ପାର୍ବତୀ ଭାବିକିରି ଲକ୍ଷ ଲକ୍ଷ ଟଙ୍କା ଦାନ କରି ପକେଇବେ। ଆଉ କଣ, ହର ଗୌରୀ ହର ଗୌରୀ କହିକିରି ମୁଣ୍ଡିଆ ଖାଲି କୋଥାଳି ପକେଇବେ। କଣ କହୁଛି କହ?
ସତ କଥା, ଆଜିକାଲି ଲୋକମାନେ ଏମିତି ମିଛ ମିଛ ଭଗବାନଙ୍କୁ ବିଶ୍ୱାସ କରିକି ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି। କିଏ କେତେବେଳେ ମା ମଙ୍ଗଳା ହେଇଯାଉଛି, କାହାକୁ କେତେବେଳେ କାଳିସୀ ଲାଗିଲାଣି, କିଏ ଆଣ୍ଠୁଆ ଗୋପାଳ ହେଇକି କ୍ଷୀର ପିଉଛି ଖାଲି ପେଲି ପେଲି।
ସବୁ ତ ଜାଣିଛୁ, ପୁଣି କହୁଛୁ କଣ?
ତମେ ଗୋଟେ କାମ କର, ଏଇଠି ଟିକେ ଥାଅ, ମୁଁ 5 ମିନିଟରେ ଆସୁଛି।
କୁଆଡେ ଯିବୁ କି?
5 ମିନିଟ, ଏଇ ଚିତ୍ରାଣୀ।
ଓହୋ ହୋ।
ମାନେ ପୁରା ପାର୍ବତୀ ଗେଟଅପ୍ ନେଇକି ପେଲି ପେଲି।
ହଁ, ଯା, ମାଙ୍କୁ ଡାକିଦବୁ, କହିବୁ ମା ଆମର ଦି ପଇସା ଦରକାର, ତୁ ତ ଜନ୍ମଦାତ୍ରୀ। ଆଉ କଣ, ପ୍ରକୃତରେ ନାରୀ ଗୋଟେ ପାଖରେ ଥିଲେ ତମେ ସବୁ କାମରେ ସକ୍ସେସ ହବ। ପ୍ରକୃତ କଥା। ଆଉ
ଆରେ ମାଲ ଲଗେଇଲେ ମୁଣ୍ଡ ଠିକ ରହିବନି।
ପୋଲିସ ବାଲା ଆଇଲା, ଧରିଦବ କି ନା? ମୋର ଠାକୁର ଅଛନ୍ତି, କିଛି ଅସୁବିଧା ହବନି।
ଶିବ ଭଳିଆ ଦେଖାଯାଉଛନ୍ତି ନା କଣ?
ଶିବ ଭଳିଆ କଣ ବେ? ସ୍ୱୟଂ ଶିବ ଶଙ୍କର ଏଠି ଆବିର୍ଭାବ ହେଇଛନ୍ତି, ଦେଖାଯାଉନି ମୂର୍ଖ?
ହଠାତ୍ ଅପେରାରେ ଅଜାଗାରେ ଅଠାନରେ ଶିବ ଆବିର୍ଭାବ?
ବିଶ୍ୱାସ ନାହିଁ ତୋର?
ଯାଉ ଯାଉଛି ମୋର।
ଏଇଟା କଣ ବେ? ଏଇଟା କଣ? କଣ ଏଇଟା?
ଏଇଟା ଖଣ୍ଡା।
ଖଣ୍ଡା ନା ମୁଣ୍ଡା ଶଳା? ଏଇଟା ତ୍ରିଶୂଳ। ତୋ ମାକୁ ଦେଇଥିଲି, ମହିଷାସୁରକୁ ବଧ କରିଦେଲା, ବୁଝିପାରିଲୁ? ଏଇଟା କଣ?
ଏଇଟା ମୃଦଙ୍ଗଟା।
ତୁ ଶଳା ତୃତୀୟ ଶ୍ରେଣୀ ପାସ୍ କରିନୁ, ପୋଲିସ ଚାକିରି କରିବା ତୋର ନୁହଁ, ବୁଝିଲୁ ନା? ଏଇଟା ତୃତୀୟ ଶ୍ରେଣୀ ବହିରେ ଲେଖା ହେଇନି ଡମ୍ବରୁ, ଜାଣିପାରିଲୁ?
ହଁ ଆଜ୍ଞା।
ଏଇଟା କଣ?
ସେଇଟା ତ ମୁଣ୍ଡରେ ଯୋଉ ଉଇ ହୁଙ୍କା।
ତୁ ହାଣ୍ଡିଆ ପିଇଛୁ ଆଉ?
ନା।
ଆଉ ନିଶା ହେଇଯାଇଛି।
ମୋର ଇଂଲିଶ।
ଏଇଟା ହଉଛି ଜଟା।
ଜଟା।
ବୁଝିପାରିଲୁ? ଏଇଟା କଣ?
ଏଇଟା ବିଲେଇ ଛାଲଟା।
ହଁ, ବିଲେଇ ଛାଲ ଭଳିଆ ଦେଖାଯାଉଛି।
ଆଉ କଣ?
ବାଘ୍ର ଛାଲ। ଚିହ୍ନିଲୁ ମତେ? ଚିହ୍ନିଲୁ?
ମାନେ ତ୍ରିଶୂଳ, ଡମ୍ବରୁ, ଜଟା, ଛାଲ। ତମେ ସତରେ ଶିବଟି?
ବିଶ୍ୱାସ ହଉନି ମୂର୍ଖ?
ମୋର ଯାଉ ଦଉଛି।
ଦେଖିବୁ ମୋ ତାଣ୍ଡବ।
ତାଣ୍ଡବ।
ଦେଖ ମୋ ତାଣ୍ଡବ।
ପ୍ରଭୁ, ଏ ଡ୍ୟାନ୍ସ ଆପଣ କୋଉଠୁ ଶିଖିଲେ?
ଏଇଟା ମୂର୍ଖଟା କିରେ, ମତେ କିଏ ଶିଖେଇବ? ମୁଁ ସମସ୍ତଙ୍କୁ ବା ଶିଖେଇଛି।
ହଁ, ଆପଣ ସାର୍, ଆପଣ ସମସ୍ତେ ଶିଖାନ୍ତି, ଆପଣଙ୍କୁ କିଏ ଶିଖେଇବ? ପ୍ରଭୁ, ଆପଣ କେମିତି ଆଇଲେ ସେଠୁ?
ମାନେ?
ଆପଣ ଆପଣଙ୍କ ବାହନ ପଡିଲା।
ଓ, ମୋ ବୃଷଭ କଥା କହୁଛୁ ତ?
ଷଣ୍ଡ, ଷଣ୍ଡ।
ମୋ ବୃଷଭ ଆସିକି ଶୋଇଛି। ଝୁଣ୍ଟିଲୁ ରେ, ଝୁଣ୍ଟିଲୁ ରେ, ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ମୋ ବୃଷଭକୁ।
ହଉଛି ହଉଛି, ବିଷ୍ଣୁ ହଉଛି। ଷଣ୍ଡୁଟା ଶୋଇଛି, ଇଏ କଣ ଜନ୍ଦା ନା ପିମ୍ପୁଡ଼ି ହେଇଛି, ମତେ ଦେଖାଯାଉନି।
ଶୁଣ, ମୋ ବୃଷଭ ତୋ ଭଳିଆ ପାପିକି କେବେ ଦର୍ଶନ ଦବନି, ବୁଝିଲୁ?
କଣ ମୁଁ ପାପି? ମୋ ଭଳିଆ ପାପି ମୁଁ କଣ? ତୁ ଶିବ ଦେଖାଯାଉଛନ୍ତି, ଷଣ୍ଡୁଟା ଦେଖାଯାଉନି।
ମୁଁ କେବଳ ତତେ ଦୟାରେ ଦର୍ଶନ ଦେଇଛି। ଶୁଣ, ତୁ ଗୋଟେ କାମ କର, ମୋ ବୃଷଭ ସିଂହକୁ ତିନି ଥର ଖଣ୍ଡେ ହାତ ମାରିକିରି ମୁଣ୍ଡରେ ମାରି ପବିତ୍ର ହେଇଯିବୁ।
ପ୍ରଭୁ, ପ୍ରଭୁ।
ହଁ।
ମହାରାଜ, ମୁଁ ତମକୁ ମୁଣ୍ଡ
ଶଳା କଣାଟା କିରେ, ମୁଣ୍ଡଟା କୋଉ ପଟେ, ଗଣ୍ଡିଟା କୋଉ ପଟେ? ବୃଷଭ ପଛପଟେ ହାତ ମାରୁଛୁ, ମାରିଦବ ନାତ ଯେ ଏକାଥରେ ମେଡିକାଲ ଯିବୁ ଶଳା।
ପ୍ରଭୁ, ଷଣ୍ଢର ଆଗ କୋଉଟା ପଛ କୋଉଟା ମୁଁ ଜାଣିପାରୁନି, ତାହେଲେ ମୁଁ ମୁଣ୍ଡିଆ ମାରିବି କୋଉଠି?
ଏ ମା ଆଇଲାଣି, ମୁଣ୍ଡିଆ ମାରି। ପ୍ରଣାମ କର, ପ୍ରଣାମ କର।
ପ୍ରଣାମ ମାତେ।
ସିଏ ହର ଆଉ ମୁଁ ଗୌରୀ, ଆମ ଦି ଜଣଙ୍କର ଟିକେ ମର୍ତ୍ତ୍ୟ ବୁଲିବା ପାଇଁ ଇଚ୍ଛା ହେଲା ତ ସେଇଥିପାଇଁ ଚାଲି ଆସିଲି।
ଇଏ।
ପ୍ରଭୁ, ଆପଣ ତ ଆପଣ ସ୍ତ୍ରୀ ସାଙ୍ଗେ ଧରି ବୁଲୁଛନ୍ତି, ମୋ ପାଇଁ କଣ କେମିତି ଗୋଟେ ଆଡଜଷ୍ଟ କରିଦଉନାହାନ୍ତି? ହେଲେ ଏକୁଟିଆ ଲୋକ, ମାଲ ବିକି ସବୁ କେହି ନାହାନ୍ତି। ଆଜ୍ଞା ପ୍ରଭୁ, ଆପଣ ଏକୁଟିଆ ଏନ୍ଜୟ କରିବେ, ଆମକୁ ଟିକେ ଚାନ୍ସ ମିଳୁ।
ନିଶା ଜୋର ହେଇଯାଇଛି।
ହଁ, ତୁ ଗୋଟେ କାମ କର, ମଦ ଛାଡ଼ିଦେ, ଭଲ ଝିଅ ପାଇବୁ, ହେଲା।
ହଁ, ଛାଡ଼ିଦେବି।